ବର୍ଷା ଉଭାନ, ଶ୍ରାବଣରେ ବିଲ ଶୁଖିଲା। ପାଗ ମେଘୁଆ କରୁଛି, ହେଲେ ବର୍ଷା ହେଉନି। ରାଜ୍ୟରେ 11 ଜିଲ୍ଲାରେ ମରୁଡ଼ି ଆଶଙ୍କା। ଆଜି ସୁଦ୍ଧା 18ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। 10ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ପୁରୀ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଅତି କମ୍ ବର୍ଷା। ଏହି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବାଲେଶ୍ୱର, ଢେଙ୍କାନାଳ, ସୋନପୁର, ଭଦ୍ରକ, ନୟାଗଡ଼, କଟକ, ଯାଜପୁର, ଖୋର୍ଦ୍ଧା, ଜଗତସିଂହପୁରରେ 19%ରୁ 39% ବର୍ଷା ହୋଇଛି। ଝାରସୁଗୁଡ଼ାରେ ସବୁଠୁ ଅଧିକ ବର୍ଷା ହୋଇଛି।
अभी सीजनल जो पैटर्न है, इसमें उड़ीसा में अभी तक टोटल रेनफॉल जो रिसीव हुआ है 417.4 मिलीमीटर। नॉर्मल होता है 458.6 मिलीमीटर, तो 9% कम है। अभी डिस्ट्रिक्ट वाइज जो है, झारसुगुड़ा डिस्ट्रिक्ट्स में एक्सेस है, बाकी 20 डिस्ट्रिक्ट्स में नॉर्मल है, तो 21 डिस्ट्रिक्ट्स में नॉर्मल और 9 डिस्ट्रिक्ट्स में अभी डेफिशिएंट हुआ है।
ଯାଜପୁର ଜିଲ୍ଲାରେ ଆବଶ୍ୟକଠାରୁ କମ୍ ବର୍ଷା ହୋଇଛି। ଅଭାବୀ ବର୍ଷା ଚାଷୀ କୂଳକୁ ଚିନ୍ତାରେ ପକାଇଛି। ବର୍ଷା ନ ହେବାରୁ ଚାଷ କାର୍ଯ୍ୟ ଆଗେଇ ପାରୁନାହିଁ। ଜିଲ୍ଲାର 10 ବ୍ଲକରେ ଜୁନ୍ ମାସରେ 172.34 ମିଲିମିଟର ବର୍ଷା ହୋଇଥିବା ବେଳେ ଜୁଲାଇ ମାସରେ 142.93 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଗତବର୍ଷ ଜୁନ୍ ମାସରେ 253.72 ମିଲିମିଟର ବର୍ଷା ହୋଇଥିବା ବେଳେ ଚଳିତ ବର୍ଷ 81.38 ମିଲିମିଟର କମ୍ ବର୍ଷା ହୋଇଛି। ସେହିପରି ଜୁଲାଇ ମାସରେ 183.66 ମିଲିମିଟର ବର୍ଷା ହୋଇଥିବା ବେଳେ ଆଜି ସୁଦ୍ଧା 40.73 ମିଲିମିଟର ବର୍ଷା ହୋଇଛି। ଏଥର ମୌସୁମୀକୁ ନେଇ ଚିନ୍ତାରେ ଯାଜପୁର ଚାଷୀ।
ବର୍ଷାର ଆବଶ୍ୟକତା ରହିଛି, କିନ୍ତୁ ଯେତିକି ବର୍ଷା ହେଇଛି ସେତିକିର ଆବଶ୍ୟକତା ନାହିଁ। ବର୍ତ୍ତମାନ କେନାଲ ସଫା ହେଉଛି, ଏପର୍ଯ୍ୟନ୍ତ କେନାଲରେ ପାଣି ଆସିନି।
ଏବଂ ଜୁଲାଇରେ ମାସ ଶେଷ ପର୍ଯ୍ୟନ୍ତ ଆମର 350 ମିଲିମିଟର ବର୍ଷା ହେବା କଥା। ତେଣୁ ବର୍ତ୍ତମାନ ଯଦି ବର୍ଷା ନ ହୁଏ ଏଇ 4-5 ଦିନ ଭିତରେ, ତାହେଲେ ଆମର ଚାଷ କାର୍ଯ୍ୟ ନିଶ୍ଚିତ ଟିକେ ବାଧାପ୍ରାପ୍ତ ହେବ।
ସେପଟେ ବାଲେଶ୍ୱରରେ ସ୍ୱଳ୍ପ ବୃଷ୍ଟି ପାଇଁ ଚାଷ କାର୍ଯ୍ୟ ବିଳମ୍ବ ହେଉଛି। ବାଲେଶ୍ୱରରେ ବିଭିନ୍ନ ବ୍ଲକରେ ସମାନ ଅବସ୍ଥା। କିଛି ନଦୀକୂଳିଆ ଅଞ୍ଚଳକୁ ଛାଡ଼ିଦେଲେ ଅନ୍ୟ ସ୍ଥାନରେ ଚାଷ କାର୍ଯ୍ୟ ବାଧାପ୍ରାପ୍ତ। ବାଲେଶ୍ୱରରେ ଚଳିତ ବର୍ଷ ସଦର, ରେମୁଣା, ସୋର, ନୀଳଗିରି, ଔପଦା ଓ ସିମୁଳିଆ ଆଦି ବ୍ଲକମାନଙ୍କରେ ଚାଷ କାର୍ଯ୍ୟ ପ୍ରଭାବିତ ହୋଇଛି। ସେପଟେ କେନ୍ଦ୍ରାପଡ଼ା ଚାଷୀଙ୍କ ମୁଣ୍ଡରେ ମଧ୍ୟ ଚଡ଼କ। ଚଳିତ ବର୍ଷ କମ୍ ବର୍ଷା ଯୋଗୁଁ ଚାଷୀ ଦୁଃଖରେ ଅଛନ୍ତି। କରୋନା ମାଡ଼ ସାଙ୍ଗକୁ କମ୍ ବୃଷ୍ଟିପାତ ବୋଝ ଉପରେ ନଳିତା ବିଡ଼ା ସଦୃଶ। ସରକାର ରିପୋର୍ଟ ଅନୁଯାୟୀ ଜିଲ୍ଲାରେ 29% କମ୍ ବର୍ଷା ହୋଇଛି। ଫଳରେ ବିଲ ଫାଟି ଆଁ କଲାଣି। କେନାଲ ପାଣି ମଧ୍ୟ ବିଲରେ ପହଞ୍ଚି ପାରୁନାହିଁ।
ବର୍ଷାର ସମ୍ଭାବନା ସେମିତି କିଛି ନାହିଁ। ଶ୍ରାବଣ ମାସ ଧାରା ଆସିକି ଶେଷ ହେବାକୁ ବସିଲା, ଆଉ ନାଳ ପାଣିର ବି ସହାୟତା ସେମିତି କିଛି ହେଇନି, ସଫେଇ ଫଫେଇ କିଛି ହେଇନି, ପାଣି ପାଇଁ ବହୁତ ପ୍ରୋବ୍ଲେମ୍।
ଜୁନ୍ ଓ ଜୁଲାଇରେ ଯେତିକି ବର୍ଷା ହେବା କଥା ସେତିକି ବର୍ଷା ହୋଇନାହିଁ। ଆସନ୍ତା ସପ୍ତାହରେ ଭଲ ବର୍ଷା ନହେଲେ ଚାଷ କାର୍ଯ୍ୟରେ ବଡ଼ ଧରଣର ପ୍ରଭାବ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ଯାଜପୁର ଅଭିନେଶ୍ୱର ଶତପଥୀ, ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ସହ କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।